ଯାହା ଜୀବନରେ ଏମିତି କିଛି ଘଟିନି, ଯେ ଦୁଃଖକୁ ପାଖରୁ କେବେ ଦେଖିନି କି ଏଭଳିଆ କଷ୍ଟକୁ ଅନୁଭବ କରିନି, ସେଇ ମଣିଷ ହିଁ ସେମିତି କହିବ। ଯେଉଁମାନେ କହୁଛନ୍ତି ବିଦ୍ୟାଶ୍ରୀ ଅଭିନୟରେ କାନ୍ଦୁଛି, ସେମାନେ ମନେ ରଖନ୍ତୁ ବିଦ୍ୟାଶ୍ରୀ କାନ୍ଦେନି କେବେ।
ମୋ ପୁଅକୁ କିଏ ମୋ କୋଳରୁ ଛଡ଼େଇ ନେଇଛି ପ୍ରଭୁ, ତାକୁ ମୋ ସାମ୍ନାକୁ ଆଣିକି ସେ ନିଜେ ତା ପାଟିରେ କହୁ ମୁଁ ଆଦିତ୍ୟକୁ ମାରିଛି ବୋଲିକିରି। ମୋତେ କହିଲା, ମା, ମିଠା ଆମ୍ବ ଆଚାର ଆଣିଦେବ, ଖଇବଡ଼ି ଆଣିଦେବ। ମୁଁ ଧରିକିରି ବି ଆସିଥିଲି। ମୁଁ ବି ସେଇ ଗୋଟେ ମା ନା, ସବୁଥିରେ ତ ଅପେକ୍ଷା କରିଛି, ଏଟା ବି ଅପେକ୍ଷା କରିଛି।
ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ 3 ବର୍ଷ ପୂର୍ତ୍ତି ହେଇଛି। ତ ଏହାରି ଭିତରେ ଆମେ ସେ ଆଶ୍ରମରେ ପହଞ୍ଚୁ, ଯେଉଁ ଆଶ୍ରମ ତାଙ୍କ ନିଜ ହାତରେ ଗଢ଼ି ତୋଳିଥିଲେ। ଆମ ସହିତ ଆଜି ଅଛନ୍ତି ତାଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ। ତାଙ୍କ ସହିତ ସିଧାସଳଖ କଥା ହେବା, ଏବେ ସେ କେମିତି ଅଛନ୍ତି, କେମିତି ଆଶ୍ରମ ଚାଲିଛି, ତା ବିଷୟରେ କଥା ହେବା।
ବଞ୍ଚିଛି ଲାଗୁଛି, ବଞ୍ଚି କ'ଣ କରିବା, ନିଜ ଜୀବନ ତ ନିଜ ହାତରେ ନାହିଁ। କଷ୍ଟ ହେଲେ ବି ବଞ୍ଚିବାକୁ ପଡ଼ୁଛି, ନିଜ ପାଇଁ ନହେଲେ ବି ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼ୁଛି, ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ବଞ୍ଚିବାକୁ ପଡ଼ୁଛି। କେମିତି କେମିତି ଦିନ କଟୁଛି, କେମିତି କେମିତି ରାତି କଟୁଛି, ବାସ୍ ଯାହା ଉପରେ ବିତୁଛି କେବଳ ସିଏ ହିଁ ଜାଣିପାରୁଛି। ଜୀବନର ଏତେ ଲମ୍ବା ରାସ୍ତା କେମିତି ଏକୁଟିଆ ଚାଲୁଛି, ବାପା ନାହାନ୍ତି କି ସ୍ୱାମୀ ନାହାନ୍ତି। ଯାହା ବି ହେଲେ ଗୋଟେ ନାରୀ ଯେଉଁ ଜାଗାକୁ ବି ଯିବାକୁ ହେଲେ କାହା ଉପରେ ନିର୍ଭର କରିବାକୁ ପଡ଼ୁଛି। ମାନେ ପ୍ରତ୍ୟେକଟି କ୍ଷେତ୍ରରେ ମାନେ ଏକୁଟିଆ ଯେତିକି ପାରୁଛି ସେତିକି କରୁଛି, କିନ୍ତୁ ଆଜି ସ୍ୱାମୀ ସାଙ୍ଗରେ ଥିଲେ ମୋର ଆହୁରି କ'ଣ କ'ଣ କରିଥାନ୍ତୁ, କେତେ ସ୍ୱପ୍ନ ଆହୁରି ପୂରା କରିଥାନ୍ତୁ। କଷ୍ଟ ତ ବହୁତ ଲାଗୁଛି, କଷ୍ଟ। ପୁରା ପରିବାର ଆମେ ସବୁବେଳେ ଭାଙ୍ଗିକି ରହୁଛୁ। କେଉଁ ଦିନ ନଥିବ ତାଙ୍କ ବିଷୟରେ ଘରେ କଥା ହେଉନଥିବୁ, କେଉଁ ଦିନ ନଥିବ ତାଙ୍କ ପାଇଁକି ଆମ ଘରେ ଲୁହ ଝରୁନଥିବ। ବାପା, ମା, ମୁଁ, ଆମ ମଉସା ମାଉସୀମାନେ ବି ଆଶ୍ରମରେ ସବୁବେଳେ ସମସ୍ତେ ତାଙ୍କୁ ଝୁରି ହୁଅନ୍ତି। ତାଙ୍କ ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ମୁହୂର୍ତ୍ତ ମାନେ ବସିଲେ, ଉଠିଲେ, ଶୋଇଲେ ସବୁବେଳେ ମନେ ପଡ଼େ। ବାସ୍ ମୋ ନିଜକୁ ମୁଁ ବହୁତ ବ୍ୟସ୍ତ କରିଦେଇଛି କାମ ଭିତରେ, ମୋର ବିଜନେସ୍, ମୋର ଷ୍ଟୁଡ଼ିଓ, ୟୁଟ୍ୟୁବ୍ ହଉ, ଆଶ୍ରମ ହଉ, ବାହାରେ ମିଟିଂ, ପ୍ରୋଗ୍ରାମ୍, ଏସବୁରେ ନିଜକୁ ଏତେ ବ୍ୟସ୍ତ କରିଦେଇଛି ଯେ କି ଭାବିବାକୁ ଟିକେ ସମୟ ପାଏନି। ଆଉ ଯେତେବେଳେ ବି ରାତିରେ ଶୋଇବା ପାଇଁକି ଯାଏ, ରାତି ପୁରା ମୋର ଛଟପଟ ହେଇକି କଟେ। ମୁଁ ଯେବେଠୁ ତାଙ୍କ ଲାଇଫ୍ରେ ଆସିଥିଲି କି ସେ ଯେବେଠୁ ମୋ ଲାଇଫ୍ରେ ଆସିଥିଲେ, ଆମ ଦୁଇ ଜଣଙ୍କର ସ୍ୱପ୍ନ ବି ଗୋଟିଏ ଥିଲା। ଆମେ ସବୁ କିଛି ଜିନିଷ ଏକାଠି ଭାବି ଦେଇଥିଲୁ। ସେ ସୋସିଆଲ୍ ୱାର୍କକୁ ନେଇକି ହଉ କି କଳାକୁ ନେଇକି ହଉ, ଆକ୍ଟିଂ, ସୁଟିଂ, ଭିଡ଼ିଓ, ସମାଜ ପାଇଁ କିଛି କରିବା, ଏସବୁ ଜିନିଷକୁ ଆମେ ଏକାଠି ଭାବିଥିଲୁ କି ଆମେ ଏମିତି କରିବା, ଆମେ ସେମିତି କରିବା। ସେ କେବେ କହିନଥିଲେ କି ଶ୍ରୀ ତମେ ଏଇଟାକୁ ଏମିତି କରିବ, ସେମିତି କରିବ, କେବେ କହିନଥିଲେ। ମୁଁ ବାସ୍ ତାଙ୍କୁ ଦେଖି ଦେଖି ସବୁ ଶିଖୁଥିଲି। ମୁଁ ବି ତାଙ୍କ ଦ୍ୱାରା ଅନୁପ୍ରାଣିତ। ତାଙ୍କଠୁ ଯାହା ଦେଖିଥିଲି, ଯାହା ଶିଖୁଥିଲି, ସେସବୁକୁ ଏବେ ମୁଁ କରୁଛି।
ଗୋଟେ କଥା ସବୁବେଳେ ଅଭିଯୋଗ ଆସେ, ସୋସିଆଲ ମିଡ଼ିଆ ଆମେ ଦେଖିଛୁ ବିଦ୍ୟାଶ୍ରୀ ଅଧିକ ଅଭିନୟ କରନ୍ତି, ସେଇ କ୍ଷେତ୍ରରେ ଆପଣ କ'ଣ କହିବେ?
ସେଇଟା ସେମାନଙ୍କର ମତ, ପ୍ରତ୍ୟେକ ମଣିଷର ଅଧିକାର ଅଛି ନିଜସ୍ୱ ମତ ଦେବା। ଯେଉଁମାନେ କହୁଛନ୍ତି
ଅଙ୍ଗେ ନିଭେଇବା ଲୋକ ସେ ହିଁ ଜାଣିଛି କେମିତି ତା ହୃଦୟ ଥାଏ।
ସେଇ କଥାଟା ହିଁ କହୁଛି, ପ୍ରତ୍ୟେକ ମଣିଷର ଅଧିକାର ଅଛି ମତ ଦେବା। ଯାହା ଜୀବନରେ ଏମିତି କିଛି ଘଟିନି, ଯେ ଦୁଃଖକୁ ପାଖରୁ କେବେ ଦେଖିନି କି ଏଭଳିଆ କଷ୍ଟକୁ ଅନୁଭବ କରିନି, ସେଇ ମଣିଷ ହିଁ ସେମିତି କହିବ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଦେଖିବେ କେତେ ଆଶୀର୍ବାଦ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି, କେତେ ସହାନୁଭୂତି ବି ଦେଖାଉଛନ୍ତି, ଆଉ ମାନେ କେତେ ଆଗକୁ ବଢ଼ିବା ପାଇଁ କି ମାନେ ସାହସ ବି ଦେଉଛନ୍ତି। ଆଉ ସେମାନେ ଏଇଥିପାଇଁ ଦେଇପାରୁଛନ୍ତି କାରଣ ସେମାନେ ସେଇ ସବୁ ଦୁଃଖକୁ କଷ୍ଟକୁ ପାଖରୁ ଦେଖିଛନ୍ତି, ତାଙ୍କ ନିଜର ବି କାହା ଉପରେ ସେସବୁ ବିତିଛି କିମ୍ବା ତାଙ୍କ ନିଜ ଉପରେ ବି ବିତିଛି। ଆଉ ଏମିତି ଅନେକ ସମୟରେ ବି ଲୋକ କମେଣ୍ଟରେ ଭୁଲ ମଧ୍ୟ ମୋତେ ମାଗିଛନ୍ତି, ଯେଉଁମାନଙ୍କର କି ମୋ ଭଳିଆ ପରିସ୍ଥିତି ଆସିଛି। ପରବର୍ତ୍ତୀ ସମୟରେ ଯେଉଁ ଲୋକ ମୋତେ କହିଛନ୍ତି, ପରବର୍ତ୍ତୀ ସମୟରେ ମୋ ଭଳିଆ ପରିସ୍ଥିତି ତାଙ୍କର ମଧ୍ୟ ଘଟିଛି, ଯେଉଁଥିପାଇଁ କି ସେମାନେ ମୋତେ ସୋସିଆଲ ମିଡ଼ିଆରେ ବି ଭୁଲ ମାଗିଛନ୍ତି, ପାଖକୁ ଆସି ଦେଖା କରିକି ବି ଭୁଲ ମାଗିଛନ୍ତି, ଆଉ ବହୁତ ଅନୁତାପ ବି କରିଛନ୍ତି। ତେଣୁକରି ଯେଉଁମାନେ କହୁଛନ୍ତି ସେମାନେ କଷ୍ଟକୁ କଷ୍ଟ କ'ଣ ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେଇଥିପାଇଁ ସେମାନେ ଏମିତି କହୁଛନ୍ତି।
ସେଇଟା ସବୁବେଳେ କୁହନ୍ତି ଗୋଟେ ମିଛି ମିଛିକା ଲୁହ ସବୁବେଳେ ବିଦ୍ୟାଶ୍ରୀ ଗଡ଼ାନ୍ତି।
ମିଛି ମିଛିକା ଲୁହ କ'ଣ, ବିଦ୍ୟାଶ୍ରୀ କାନ୍ଦେନି କେବେ।
ବିଦ୍ୟାଶ୍ରୀ କେବେ ବି କାନ୍ଦେନି।
ସମସ୍ତଙ୍କର ଗୋଟେ ଆଶୀର୍ବାଦ ଆପଣଙ୍କର ଅଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଆପଣ, ଯେଉଁ ବୁଢ଼ା ଯେଉଁ ମଉସା ମାଉସୀଙ୍କୁ ରଖିଛନ୍ତି, ସେତେବେଳେ କେତେ ଖୁସି ଲାଗେ ତାଙ୍କ ଯେତେ ଆପଣ?
ପ୍ରତ୍ୟେକ ମଣିଷ ଭିତରେ ଯେଉଁମାନେ ଭଗବାନଙ୍କୁ ଦେଖୁଥିବେ, ପ୍ରତ୍ୟେକ ବାପା ମାଆଙ୍କ ଭିତରେ ଯେଉଁମାନେ ଭଗବାନଙ୍କୁ ଦେଖୁଥିବେ, ସେମାନଙ୍କୁ ଭଗବାନଙ୍କ ସେବା କଲା ଭଳିଆ ଲାଗିବ। ଏଇଠି ଭଗବାନ କେଉଁଠି ସିଂହାସନ ପକେଇ ଉପରେ ବାଲା ଯେଉଁ ଉପରେ କେହି ସିଂହାସନ ପକେଇକି ବସିନାହାନ୍ତି କି ଭଗବାନ ବୋଲି ଡାକିଦେଲେ ମାନେ ଭଗବାନ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଓହ୍ଲେଇକି ଆମ ସାମ୍ନାରେ ଛିଡ଼ା ହେବେନି। ଭଗବାନ କେତେବେଳେ କେଉଁ ରୂପରେ ଆସିବେ ତାଙ୍କୁ କେହି ଚିହ୍ନି ପାରିବେନି। କୌଣସି ବି ବାପା ମାଆଙ୍କ ରୂପରେ ଆସିବେ, ମଉସା ମାଉସୀଙ୍କ ରୂପରେ ଆସିବେ, ଆଉ ଛୋଟ ପିଲା ରୂପରେ ଆସିବେ, କୌଣସି ଗୋଟେ ଅସହାୟ ପରିସ୍ଥିତି ନେଇକି ତୁମକୁ ପରୀକ୍ଷା କରିବା ପାଇଁ ଆସିବେ। ତେଣୁକରି ଯେତେବେଳେ ବି କେଉଁ ମଉସା ମାଉସୀଙ୍କ ସେବା କରେ, ଭାବେ କି ଭଗବାନ ଏଇଟା ମୋର ପରୀକ୍ଷା ନେଉଛନ୍ତି, ମୁଁ ସ୍ୱୟଂ ଭଗବାନଙ୍କ ସେବା କରୁଛି ବୋଲିକି ଭାବିକି, ଯେଉଁଟାକି ମୋ ସ୍ୱାମୀ କରୁଥିଲେ, ଯେମିତି ବି କରୁଥିଲେ। ଆଉ ଜୀବନକୁ ଆସିଛେ ଆମେ କିଏ? ଆମେ ହେଉଛୁ ଆତ୍ମା। କେଉଁଠୁ ଆସିଛୁ? ପରମାତ୍ମାଠୁ ଆସିଛୁ। କେଉଁଠିକି ଯିବୁ? ପୁଣି ସେ ପରମାତ୍ମାଙ୍କ ପାଖରେ ମିଶିବୁ। କିନ୍ତୁ କାହିଁକି ଆସିଛୁ, ପରମାତ୍ମାଙ୍କର ସେଇ ଉଦ୍ଦେଶ୍ୟକୁ ଆମକୁ ବୁଝିବାକୁ ଅଛି କି ସେମାନେ ଆମକୁ ସମାଜକୁ କିଛି ଗୋଟେ କର୍ମ ସାଧନ କରିବାକୁ ପଠେଇଛନ୍ତି। ସେଇ ସତ୍ କର୍ମ ଯଦି ଆମେ ନ କରିପାରିଲେ, ତାହେଲେ ଏଇ ମାନବ ଜୀବନ ଆମର ତୁଚ୍ଛ।
ଯଦି ଆର ଜନ୍ମର କୁହାଯାଏ ବିଦ୍ୟାଶ୍ରୀ ପିପୁଲ ଫର୍ ଆପଣ କାମ କରିବେ, ଆପଣ କାମ କରିବା ପାଇଁ ପ୍ରସ୍ତୁତ ହେବେ?
ମାନେ ଏଇ ଜୀବନଟା ମୋର ଏମିତି ନର୍କ ହେଇଗଲାଣି, ଏମିତି ଘାଣ୍ଟି ହେଉଛି, ଏତେ କଷ୍ଟ ପାଉଛି। ପ୍ରକୃତରେ ନର୍କ କେଉଁଠି ଅଛି କି ନାହିଁ ଜାଣିନି। ମୋତେ ଏଇ ମଣିଷ ଜନ୍ମଟା ହିଁ ଲାଗୁଛି କି ମାନେ ନର୍କରେ ଘାଣ୍ଟି ହେଲା ଭଳିଆ। ମୁଁ କେଉଁ ଜନ୍ମରେ କ'ଣ ପାପ କରିଛି ମୁଁ ଜାଣିନି। ସମସ୍ତେ ମୋତେ ସାନ୍ତ୍ୱନା ଦିଅନ୍ତି କି ମାନେ ପ୍ରାରବ୍ଧ କର୍ମଫଳ, ପୂର୍ବଜନ୍ମ କର୍ମଫଳ, ଏମିତି ବି କିଛି ଭୁଲ ଥାଏ ଯେଉଁଥିପାଇଁ ଆମେ ଏଇ ଜୀବନରେ ଆମେ ଭୋଗୁ। କିନ୍ତୁ ମୁଁ ବେଳେବେଳେ କମ୍ପ୍ଲେନ୍ କରେ, ଆରେ ପୂର୍ବ ଜନ୍ମରେ କ'ଣ କରିଛି ମୋତେ ଏଇ ଜନ୍ମରେ ମନେ ନାହିଁ। ଯେଉଁ ଜନ୍ମ ମାନେ ଯେଉଁ କଥା ମୋର ମନେ ନାହିଁ, ମୁଁ ତା'ର ଫଳ କାହିଁକି ଭୋଗିବି? ଆଉ ଯେଉଁଟା ଫଳ ମୁଁ ଭୋଗୁଛି, ମୁଁ ତ ଜାଣିବି ନାହିଁ କି ମୁଁ ଏମିତି କ'ଣ ଭୁଲ କରିଥିଲି ତା ପାଇଁକି ଭୋଗୁଛି। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରିବି, ଆଉ ମୋତେ ଯଦି ଏଇ ଜନ୍ମରେ ମୁଁ ପ୍ରକୃତରେ କିଛି ଭଲ କର୍ମ କରୁଛି, ପୂର୍ବ ଜନ୍ମରେ ଯଦି ଖରାପ କର୍ମ କରିଛି, ଯଦି ଏଇ ଜନ୍ମରେ ମୁଁ ଭୋଗୁଛି, ତାହେଲେ ଏଇ ଜନ୍ମରେ ଯେତିକି ଭଲ କର୍ମ କରୁଛି, ମୋତେ ଆଉ ମଣିଷ ଜନ୍ମ ତ ନ ଦିଅନ୍ତୁ, ମୋତେ ସିଧା ବୈକୁଣ୍ଠ ପ୍ରାପ୍ତି କରାନ୍ତୁ।
ଗୋଟେ କଥା, ଯେଉଁ ନ୍ୟାୟ କଥା ଆପଣ ସବୁବେଳେ ଦେଖାଯାଏ, ଆପଣ କାହାକୁ ଆପଣ ଦାବି ରଖିବେ ବର୍ତ୍ତମାନ ପାଇଁ? ଆଦିତ୍ୟଙ୍କ ଯେଉଁ ମୃତ୍ୟୁ ପାଇଁ କିଏ ଯେଉଁ ଦାୟୀ ରହିଛନ୍ତି କି ନହେଲେ ଆର ସମାଧାନ କେମିତି ହେବ, ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରହିବ ଆପଣଙ୍କର?
ଗୋଟେ ମଣିଷ ଯେତେବେଳେ ଦୋଷ କରେ, ସିଏ ଯେତିକି ବଡ଼ ନଦୋଷୀ, ଯଦି ଆମେ କାହାକୁ ନ ଜାଣିଥିବା ଆଉ କାହାକୁ ଆଙ୍ଗୁଠି ଉଠେଇବା, ତାକୁ ଦୋଷୀ ବୋଲି କହିବା, ସେଇଟା ହେଉଛି ସବୁଠୁ ବଡ଼ ଦୋଷୀ, ସବୁଠୁ ବଡ଼ ପାପ। ତେଣୁକରି ସେ ପାପ ମୁଁ କରିବା ପାଇଁ ଚାହୁଁନି। ତାର ଦାୟିତ୍ୱ ଭଗବାନ ମୋତେ ଏଠି କୌଣସି ଅଧିକାର ଦେଇନାହାନ୍ତି କି ମୁଁ କାହା ଉପରେ ଆରୋପ ଲଗେଇବି କି କାହାକୁ ଆଙ୍ଗୁଠି ଉଠେଇବି। ସନ୍ଦେହ କରିପାରିବି, ଯେଉଁଟାକି କରିଥିଲି, ଯାହାକୁ ତଦନ୍ତରେ ଆଣିବାକୁ ବି ଆଗରୁ ଅତୀତରେ ମୁଁ କହିବି ଥିଲି, ବାସ୍ ରେଜଲ୍ଟ କିଛି ପାଇଲିନି। ଯେଉଁଟାକି ବର୍ତ୍ତମାନ ଆମେ ପୁରା ପରିବାର ଆମର ଏଫଆଇଆର୍ ଆମେ ଜଗନ୍ନାଥଙ୍କ ପାଖରେ ରଖିଛୁ। ନ୍ୟାୟ ବୋଲି ଗୋଟେ ଜିନିଷ ଯଦି ଥାଏ, ମୁଁ ଶୁଣିଛି କି ଏଇ ଜନ୍ମର କର୍ମଫଳ ବି ଆମକୁ ଏଇ ଜନ୍ମରେ ହିଁ ଏଇଠି ହିଁ ଭୋଗିବାକୁ ପଡ଼ିବ। ଯଦି ସେଇଟା ସତ ହେଇଥାଏ, ଏଇସବୁ ପଛରେ ଯାହାର ବି ହାତ ଅଛି, ସେ ମୁଁ ବି ହୁଏ ନା କାହିଁକି, ଯାହାର ବି ହାତ ଅଛି ତା କର୍ମଫଳ ସେ ଏଇଠି ହିଁ ଭୋଗିକି ସେ ଯିବ। ଆଉ 5 ବର୍ଷ ହଉ, 10 ବର୍ଷ ହଉ, ଦିନେ ନା ଦିନେ ସତର ଆଲୋକଟା ଏମିତି ଯେ ସେ ଅନ୍ଧାର ଭିତରେ ଲୁଚିକି ରହିପାରେନି, କେବେ ନା କେବେ ସତର ଆଲୁଅ ଜଳି ଉଠେ, ଆଉ ଦିନେ ନା ଦିନେ ସେଇଟା ଜଳି ଉଠିବ।
ଯଦି ଆମେ ଆଶ୍ରମ ଚାଲିବା କଥା କହିବା, କେମିତି ବର୍ତ୍ତମାନ ଚାଲିଛି? ଗୋଟେ ଦେଖାଯାଏ ଅର୍ଥର ସବୁବେଳେ ଦରକାର ଆଶ୍ରମଟେ ଚଲେଇବା ପାଇଁ 10-15 ଜଣ।
ଆଶ୍ରମ ତ ଆମର ପୁରା ଭାଙ୍ଗି ଯାଇଥିଲା କହିଲେ ଚଳେ। ମାନେ ଆମର କେସ୍ ତ ସର୍ଟ ଆଉଟ୍ ହେଲାନି, କିନ୍ତୁ ଆମର ବ୍ୟାଙ୍କ ଆକାଉଣ୍ଟ ସବୁ ବର୍ତ୍ତମାନ ସୁଦ୍ଧା ବି ସିଜ୍ ହେଇକି ପଡ଼ିଛି, ସେଥିରୁ ଆମେ ପଇସା ବି ଉଠେଇ ପାରୁନୁ। ବାପା ମା ଆସିଲେ, ବହୁତ ପରିଶ୍ରମ କରିଛନ୍ତି, ଆଶ୍ରମକୁ ପୁଣି ଉଠେଇଛନ୍ତି। ଭଗବାନଙ୍କ ଦୟାରୁ ବର୍ତ୍ତମାନ ଆଶ୍ରମରେ ଆଉ କୌଣସି ଆର୍ଥିକ ସମସ୍ୟା ନାହିଁ। କେତେବେଳେ କିଛି ସରିବା ପୂର୍ବରୁ ଲୋକ ଆଣିକି ଦେଇଯାଉଛନ୍ତି ତେଲ, ଡାଲି, ଚାଉଳ, ଲୁଣ, କେତେବେଳେ କେଉଁ ଜିନିଷର ଅଭାବ ରହୁନି। ଘର ଭଡ଼ା ବି ସବିତା ମା ଦେଇ ଦେଉଛନ୍ତି ଯେ ଆମେ ଟିକେ ଶାନ୍ତିରେ ରହିପାରୁଛୁ। କିନ୍ତୁ ଆମର ପଇସାଟା ରିଲିଜ୍ ହେଇପାରୁନି ବୋଲି ଆମେ ନିଜର ଆଶ୍ରମ କରିପାରୁନୁ କି ଆମର କାଗଜପତ୍ର ଯାହା ଅଛି ତାକୁ ଅପଡ଼େଟ୍ କରିପାରୁନୁ କି ନିଜର ଆଦିତ୍ୟଙ୍କ ସ୍ୱପ୍ନ ଆମେ ପୁରା କରିପାରୁନୁ। କିନ୍ତୁ ଆଶ୍ରମର ମଉସା ମାଉସୀ ସମସ୍ତେ ଭଲରେ ଅଛନ୍ତି, ବର୍ତ୍ତମାନ ଖୁସିରେ ଅଛନ୍ତି। ବାପା ମା ମିଶିକି ବହୁତ ଭଲ ଭାବେ ଆଶ୍ରମକୁ ଚଳାଉଛନ୍ତି, ଭଲରେ ଚାଲିଛି, ଆଶ୍ରମ ଚାଲିଛି ଠିକ୍ ଠାକ୍ ସେ।
ତ ନିଶ୍ଚିତ ଆମେ କଥା ହେଉଥିଲେ ବିଦ୍ୟାଶ୍ରୀଙ୍କ ସହିତ। ଜଗନ୍ନାଥଙ୍କ ପାଖରେ ଏଫଆଇଆର୍ ରଖିଛନ୍ତି ସେ। ସିଧାସଳଖ ଆଦିତ୍ୟଙ୍କର ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଗୋଟେ ମା ପାଇଁ ସବୁଠୁ ଦୁଃଖର କଥା ପୁଅ ଯେତେବେଳେ ନଥାଏ, ମା ଆଖି ଆଗ ଚାଲିଯାଏ, ଆପଣ କ'ଣ କହିବେ ସେଇ କ୍ଷେତ୍ରରେ? ଜଗନ୍ନାଥ ଆମର ଏଫଆଇଆର୍ ଦେଇଛନ୍ତି ବୋଲି ବହୁ କହୁଛନ୍ତି, ଆପଣ କ'ଣ କହିବେ?
ମୁଁ ବି ସେ ଜଗନ୍ନାଥକୁ ସଞ୍ଜ ସକାଳେ ସବୁବେଳେ ଡାକେ, ମୋ ପୁଅକୁ କିଏ ମୋ କୋଳରୁ ଛଡ଼େଇ ନେଇଛି ପ୍ରଭୁ, ତାକୁ ମୋ ସାମ୍ନାକୁ ଆଣିକି ସେ ନିଜେ ତା ପାଟିରେ କହୁ ମୁଁ ଆଦିତ୍ୟକୁ ମାରିଛି ବୋଲିକିରି। ଆଉ କାହା ପାଖରେ ନ୍ୟାୟ କରିବ ବାବା? କିଏ ସେ ନ୍ୟାୟ ଶୁଣିବ? ଉପରବାଲା ଆମ ପାଇଁ ଅଛି ସବୁ, ଚକା ଆଖି ସବୁ ଦେଖୁଛି।
ମୌନରେ ସିନା ବସିଛି, ପାଟି ନାହିଁ ତାର ବୋଲି, କାନ ନାହିଁ ବୋଲି, ଆଖି ତ ଦେଖୁଛି ନା। ସେପରି ଅନ୍ତର୍ଯାମୀ ଅନ୍ତର କଥା ବୁଝିବ, ନିଶ୍ଚୟ ନ୍ୟାୟ ମିଳିବ ମୋ ପୁଅକୁ। ମୋତେ ଆସିକିରି କହିବ ଯେ ମାରିଥିବ, ମୋ ସାମ୍ନାରେ କହିବ ମୁଁ ଆଦିତ୍ୟକୁ ମାରିଦେଲି ବୋଲିକିରି।
ଶେଷ ଥର ପାଇଁ କ'ଣ କଥା ହେଇଥିଲେ ଆଦିତ୍ୟଙ୍କ ସହିତ?
ମୁଁ ତ 5 ତାରିଖ ତା ସାଙ୍ଗେ କଥା ହେଇଥିଲି, 6 ତାରିଖ ହେଇନି କଥା। 5 ତାରିଖ ମୋତେ ପଚାରିଲା, ମା ମୋ ପାଇଁ କ'ଣ ଆଣିଦେବ? ମୁଁ କହିଲି, ବାବା କ'ଣ ନେଇଦେବି କହିଲୁ? ମୋତେ କହିଲା, ମା ମିଠା ଆମ୍ବ ଆଚାର ଆଣିଦେବ, ଖଇବଡ଼ି ଆଣିଦେବ। ମୁଁ ଧରିକିରି ବି ଆସିଥିଲି। ମୁଁ ଆସିଲା ବେଳେ ମୋ ପୁଅ ଆଉ ନଥିଲା, ଆଉ ସେ ଆଚାର ଖାଇଲାଣି କଲାଣି। ସେଥିପାଇଁ ତ ମୁଁ ଭାବୁଛି ମୋ ପୁଅ ଏମିତି କଲା କାହିଁକି? ମୋ ପୁଅକୁ କିଏ କଲା? ମୋ ପାଖରୁ କିଏ ନେଲା? ମୋ ପୁଅର ଭୁଲ କ'ଣ ଥିଲା? ସବୁବେଳେ ଜଗନ୍ନାଥକୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ହେ ପ୍ରଭୁ ଜଗନ୍ନାଥ, ତୁ ଏମିତି ଭୁଲ କାହିଁ କଲୁ ପ୍ରଭୁ? ଗୋଟେ ମା କୂଳରୁ ଗୋଟେ ସିଏ ବି ଜଗନ୍ନାଥ, ସେ ବି ଜଗତର ପୂଜା କରୁଥିଲା, ସବୁବେଳେ ଅନାଥମାନଙ୍କୁ ସେବା କରୁଥିଲା। ଭଗବାନ କାହିଁକି ଏମିତି କରିଛନ୍ତି, କେମିତି କାହିଁକି କରିଛନ୍ତି, ସେଥିରେ ବିଚାର ସେ କରୁଛନ୍ତି, ସେ ଦେବେ ନ୍ୟାୟ। ଦୋଷୀ ଦିନେ ଆସିକିରି ମୋ ପାଖରେ ବସି କହିବ, ସାରା ଓଡ଼ିଶା ଦେଖିବ, ସମୟ ଆସୁଛି।
ସେଦିନକୁ ଆପଣ ଅପେକ୍ଷା କରିବେ ନିଶ୍ଚିତ ଭାବେ।
ଆଉ କ'ଣ କରିବି ବାବା? ଗୋଟେ ମା ତ ଗୋଟେ ଛୁଆକୁ ପେଟରେ ରଖିଲେ ତାର ସମୟ ହେବା ପର୍ଯ୍ୟନ୍ତ ଅପେକ୍ଷା କରେ। ତାକୁ 20 ବର୍ଷ କରିବା, 18 ବର୍ଷ କରିବା ପାଇଁ ବି ମା ଅପେକ୍ଷା କରେ। ସବୁଥିରେ ତ ମା ଅପେକ୍ଷାର ମୂଳ ନା। ପେଟରେ ବି ରହିକିରି ଅପେକ୍ଷା କରେ, ବଡ଼ କରିବା ପାଇଁ ଅପେକ୍ଷା କରେ। ମୁଁ ବି ସେଇ ଗୋଟେ ମା ନା, ସବୁଥିରେ ତ ଅପେକ୍ଷା କରିଛି, ଏଟା ବି ଅପେକ୍ଷା କରୁଛି। ଭଗବାନ ମୋତେ ତାକୁ କାଢ଼ିଲେ ମୋ ପେଟରୁ ବି ମୁଁ ଅପେକ୍ଷା କରିଥିଲି, କିନ୍ତୁ ବଡ଼ କଲି ବି ଜଗନ୍ନାଥଙ୍କ ଦୟାରୁ। ଆଜି ବି ସେଇ ମା ଅପେକ୍ଷା କରିଛି ମୋ ପୁଅକୁ। ମୋ ପୁଅକୁ ମୁଁ 29 ବର୍ଷ କଲି, ଆଜି ମୋର 32 ବର୍ଷର ପୁଅ ମୋ ପାଖରେ ଠିଆ ହେଇଥାନ୍ତା। ମୋର ତ ପ୍ରଥମରେ ମୋ ବଂଶ ବୁଡ଼ିଗଲା, କିନ୍ତୁ ମୋ ମନକୁ ଲାଗେ ଆମେ ସିନା ପାପ କରିଥିଲୁ ଯେ ବଂଶ ବୁଡ଼ିଗଲା, କିନ୍ତୁ ମୋ ପୁଅର ବଂଶ ଏଇ ଆଶ୍ରମରେ ଯେତେ ବାପା ମା ଅଛନ୍ତି ସେ ତା ରକ୍ତର ଛୁଆ। ମୁଁ ତାକୁ ସେଥିପାଇଁ ମୋ ନିଜ ଭଳି ମୁଁ ସେବା କରେ ବାବା। ଏଇଟା ମୋ ବଂଶ ବୁଡ଼ିଛି, କିନ୍ତୁ ମୋ ପୁଅର ବଂଶ ଏଠି ଅଛି। ଆଉ ମୋ ପୁଅର ସ୍ୱପ୍ନ 24 ବର୍ଷ ବୟସରେ ଯେଉଁ ପୁଅମାନେ ଖେଲା ବୁଲା କରୁଛନ୍ତି, ସେଇ ବୟସରେ ଏଇ ଆଶ୍ରମଟା ସେ କରିଥିଲା। ତା ପାଠପଢ଼ା ପଇସା ଆମେ ଯେଉଁ ଦେଉ ସେଥିରୁ କିଛି ବଞ୍ଚେଇଥିଲା। ତାପରେ କିଛି ଲୋକକୁ ବି ମାଗି ଲୋକ ବି ଦେଇଥିଲେ। ଆଉ ଆମେ ବି ତ ଏମିତି ନାହିଁ ଯେ ଗୋଟିଏ ଆଶ୍ରମରେ ମାସକୁ 70-75 ହଜାର ଟଙ୍କା ଖର୍ଚ୍ଚ ହେବ, ଆମେ ଦେଇପାରିବୁନି। ଆମେ କିଛି ବି ହେଲ୍ପ କରୁ। ପରେ ପରେ ତ 2 ବର୍ଷ ଆଉ ଆମେ ହେଲ୍ପ କରିନି ତାକୁ, ବାହାର ଲୋକ ଦେଲେ। କିନ୍ତୁ ବର୍ଷେ ଦେଢ଼ ବର୍ଷ ପୁରା ଆମେ ପ୍ରତ୍ୟେକ ମାସ 15-20 ହଜାର ତାଙ୍କୁ ହେଲ୍ପ କରୁ ଆଶ୍ରମ ପାଇଁ। ମୋ ପୁଅ ଏଇ ପିଲାମାନେ ଲେଖିଲେ ଯେ ଆଦିତ୍ୟ ଡିପ୍ରେସନରେ ଥିଲା ବୋଲି କେସ୍ ଦେଲେ। ମୁଁ ତ ସେଟା ପରେ ବି ଜାଣିନଥିଲି, ପରେ ଯାଇ ମୁଁ ଜାଣିଛି। ଆଦିତ୍ୟ ଗଲା ବର୍ଷେ ପରେ ଯାଇ ଏମାନେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ରେ ଲେଖିଥିଲେ ଆଦିତ୍ୟ ଭାଇ ଡିପ୍ରେସନରେ ଥିଲା। ସେ ଡିପ୍ରେସନ୍ର କାରଣ ଯେଉଁ ପିଲାମାନେ ସାଇନ୍ କରିକିରି ଲେଖିଥିଲେ ଆଦିତ୍ୟ ଡିପ୍ରେସନରେ ଥିଲା, ଗୋଟିଏ ପୁଅ ଆସିକି ମୋ ପୁଅର ତା ଛାତିରେ ହାତ ଦେଇକିରି ଜଗନ୍ନାଥଙ୍କ ଧୂଳା ତୁଳସୀ ଧରି କହିପାରିବ ମୁଁ ପ୍ରକୃତରେ ଜାଣିଥିଲି ଆଦିତ୍ୟ ଡିପ୍ରେସନରେ ଥିଲା ବୋଲିକିରି? ଆଉ ଯେଉଁ କହିଲା କେଉଁ ପୁଅ ଯେଉଁ କହିଲା ଆଦିତ୍ୟ ସାଇକୋ ବୋଲି, ସେ ପ୍ରମାଣ ଦେଇପାରିବା ମୋ ପୁଅ କେଉଁ ଡକ୍ଟର ପାଖରୁ ମେଡ଼ିସିନ ଖାଉଥିଲା, କେଉଁ ଡକ୍ଟର ତାକୁ ଟ୍ରିଟମେଣ୍ଟ କରୁଥିଲା? ଖାଲି ସାଇକୋ କହିଦେଲେ ହେବା ଜଣକୁ କି ଚୋର କହିଦେଲେ ଜଣକୁ ହେବ? ତାର ପ୍ରମାଣ ଦେବା କଥା। ପୁଲିସ ସବୁ ଜାଣିଛି। ଏମିତି ଗୋଟେ ଯମ ନ ଜାଣିକି କେଉଁଠି ମୃତ୍ୟୁ ହେବନି, ସେ ଜାଣିଛି। କିନ୍ତୁ ଅଭିଯୋଗ ନାହିଁ ଯଦି ଆଇ ସାକ୍ଷୀ ନାହିଁ, ଯେବେ ନ ଦେଖିବ ବେନି ନୟନେ ପରେ ତ ନ ଯିବ ଗୁରୁ ବଚନେ। ମୁଁ ଯେହେତୁ ଦେଖିନି, କାହାକୁ ନିନ୍ଦା ଦେବିନି। ଯଦି ମୁଁ ପ୍ରକୃତରେ ଅଲଗା ଜଣେ ମାରିଥିବ, ମୁଁ ଅଲଗା ଜଣଙ୍କ ନାଁ ନେଇଯିବି? ପାପ ତ। ହଁ, ମୁଁ ଜଗନ୍ନାଥ, ମୁଁ ସବୁବେଳେ ଜଗନ୍ନାଥର ଭକ୍ତ। ମୁଁ ମାଆଙ୍କୁ ବି ବହୁତ ଭଲ ପାଉଥିଲି। ଛୋଟ ଦିନୁ ମୁଁ ମାଆଙ୍କୁ ବହୁତ ପୂଜା କରୁଥିଲି। ଶିବ ଭଗବାନଙ୍କୁ ବହୁତ ପୂଜା ପାଏ। ମୁଁ ପ୍ରତ୍ୟେକ ଦିନ ଶିବ ଭଗବାନଙ୍କୁ ଉପାସ କରୁଥିଲି। ମଙ୍ଗଳବାର ଦିନ ବି ଉପାସ କରୁଥିଲି। ଆଦିତ୍ୟ ଗଲା ଦିନ କେଉଁ ପୂଜାକୁ କରୁନି, କିନ୍ତୁ ସବୁଦିନ ସୂର୍ଯ୍ୟ ଭଗବାନଙ୍କୁ ଡାକେ ଆଉ ଜଗନ୍ନାଥଙ୍କୁ ଡାକେ। ମୁଁ ଗୋଟେ ପୁଅ ରଖିଛି କାହ୍ନା, ତାକୁ ଆଣିଛି। ତାର ଷ୍ଟୋରି ମୁଁ କହୁଛି ଏବେ, କେବେ କହିନି କେଉଁ ମିଡ଼ିଆ ସାମ୍ନାରେ। ଗଲା ମୁଁ ଯେତେବେଳେ ଏତେ କାନ୍ଦିଲି, ଏତେ କାନ୍ଦିଲି, ମୋ ଗୋଟେ ସାଙ୍ଗ ବୌଦ୍ଧର, ସେ ତା ବାପା ବି MLA ଥିଲେ, ସେ ମୋତେ କହିଲା ତୁ ଏତେ କାନ୍ଦୁଛୁ କାହିଁକି, ଆଉ ତୁ କ'ଣ କର, ଗୋଟେ କାହ୍ନା ଆଣିକି ରଖି କାହ୍ନାକୁ ପୁଅ କର। ମୁଁ କହିଲି ମୁଁ କାହ୍ନା କେଉଁଠୁ ପାଇବି? କହିଲା ନା ଯେଉଁଠୁ ହେଲେ ପାଇବୁ। ତାପରେ ମୋ ଗୋଟେ ସାଙ୍ଗ ପୁଷ୍ପା, ତାକୁ ମୁଁ କହିଲି ମୋତେ ଗୋଟେ କାହ୍ନା ଆଣିଦେବ ତ। ସେ ମୋତେ ଗୋଟେ କାହ୍ନା ଆଣିଦେଲେ। କାହ୍ନା ଗୋଟେ ଯଦି ଆଣିଦେଲେ, ଗଲା ଗଣେଶ ଜନ୍ମାଷ୍ଟମୀ ଦିନ ମୁଁ ତାଙ୍କ ଘରକୁ ଗଲି। କାହ୍ନା ଜନ୍ମାଷ୍ଟମୀ ଦିନ ପୂଜା ହେଲା, ତାକୁ ମୁଁ ନିଜେ ମୋ କୋଳରେ କ୍ଷୀର ଖୁଆଇଲି, ତାକୁ ପୁଅ କରି ମୁଁ ସେଠୁ ଆଣିଛି। କିନ୍ତୁ ମୋ କାହ୍ନା ପୁଅ ଯେତେ ଦିନ ଆସିଛି, ମୋ ଅଫିସରେ ମୋ କାହ୍ନାକୁ ମୁଁ ବସେଇଛି, ସେଇ ଦିନଠୁ ମୋର ଦୁଃଖ କିଛି ନାହିଁ। ମୋର ଜୀବନରେ ଯାହା ଦୁଃଖ ହୁଏ, ମୁଁ ସବୁ ମୋ କାହ୍ନା କାନରେ କୁହେ, କାହ୍ନାରେ ବାବା, ଆଜି ଏଇ କଥା ଏମିତି ହେଲା, ସେଟା ପୁରା ହେଇଯାଏ। ମୋ କାହ୍ନା ବସିଛି, ସେହି ଦିନେ ନ୍ୟାୟ ଦେବ। ଏମିତି ଦିନେ ମୋ କାହ୍ନା ମୋତେ ମା ଡାକିବ, ସାରା ଓଡ଼ିଶା ଦେଖିବ। ମୁଁ କାହ୍ନାକୁ ରଖିକିରି ଉପରେ ପୂଜା କରେ ସବୁଦିନେ। ଆଉ ଜଗନ୍ନାଥ ଉପରେ ବିଶ୍ୱାସ ରଖି ଥରେ ପୁରୀ ଯାଇଥିଲୁ ଆମେ 22ଟା ପରିବାର। ସେଠି ମୁଁ ଏତେ ବିକଳ ହେଇ କାନ୍ଦିଲି, ଜଗନ୍ନାଥକୁ ବହୁତ ଗାଲି ଦେଲି। ତାପରେ ଜଣେ ଗୋଟେ ବାବା ସେ ମନ୍ଦିରରୁ, ମୋ ସ୍ୱାମୀ ବି ଥିଲେ ମୋ ପାଖରେ, ଗୋଟେ ଜଣେ ଆସିକିରି କହିଲେ, ଗୋଟେ ହଳଦିଆ କପଡ଼ା ପିନ୍ଧିଥିଲେ, କଳାଟା ପତଳାଟା, ଚନ୍ଦନ ଟିପା ଲଗେଇଥିଲେ। ମୋତେ କହିଲେ, ତୁ କାନ୍ଦୁଛୁ କାହିଁକି? ତୁ କ'ଣ ଜଗନ୍ନାଥ ନାହିଁ ବୋଲି ଡାକୁଛୁ? ତୁ ମନ୍ତ୍ର ଜାଣିନି, ତାହେଲେ ଜଗନ୍ନାଥକୁ ଗାଲି ଦେ, ଦେଖିବୁ ସିଂହାସନରୁ ଉଠି ଆସିବ ଆଉ ତୋତେ ନ୍ୟାୟ ଦିନେ ନା ଦିନେ। ତୁ ଜଗନ୍ନାଥ ଉପରେ ବିଶ୍ୱାସ ରଖ। ତାପରେ ମୋ ସ୍ୱାମୀ ସାଙ୍ଗେ ବସିଥିଲୁ, ମୁଁ ଦେଖିଲି ସେ କୁଆଡ଼େ ଗଲେ ଯେ ମୁଁ ଆଉ ତାଙ୍କୁ ଦେଖିପାରିଲିନି। ସେ ମୁଁ ତାକୁ ଘରକୁ ଆସିଲି ବୋଲେ ଆଉ ଆଶ୍ରମରେ ଘଣ୍ଟ ନଥିଲା, ଦୀପ ନଥିଲା, କିଛି ଠାକୁର ସାମାନ କିଛି ନଥିଲା। ମୋ ଏଇଠି ସବୁ ନେଇଯାଇଥିଲେ ଚୋରି କରି। ତାପରେ ସବୁ ନୂଆ କିଣେଇ କଲି। ମୁଁ ବି ନିଜେ କିଣିନି, ଆମ ଆଶ୍ରମର ଗୋଟେ ମା, ସେ ନିଜେ ଯାଇକିରି କିଣିକିରି ଆଣିଦେଲେ, ମା ପୂଜା କର ବୋଲି। ମୁଁ ସେଇ ଦିନଠୁ ଜଗନ୍ନାଥଙ୍କୁ ପୂଜା କରୁଛି ଆଉ ଜଗନ୍ନାଥ ଉପରେ ମୋର ବିଶ୍ୱାସ ମୋ କାହ୍ନା ପୁଅ ଉପରେ ରଖିଛି। ମୋ ଯେଉଁ ମୋତେ ଯେଉଁ କାହ୍ନା ଆଣିଦେଇଥିଲା, ତାକୁ ପଚାର ଅଛି। ମୁଁ ଭଗବାନ ପୁରା ଚଳନ୍ତ ଭଗବାନ। ଯେଉଁଦିନ ମୁଁ କାହ୍ନାକୁ ରାତି ଆଣିଛି, ସକାଳୁ ମୋର ଶତ୍ରୁମାନେ ଆସିକିରି, ଯେଉଁମାନେ ଆମକୁ ଟର୍ଚର୍ କରୁଥିଲେ, ସକାଳୁ ଆସିକିରି ଆମ ସବୁ ସାମାନ ବୋହିକିରି ପଳେଇଗଲେ। ମୋ କାହ୍ନା ପୁଅ ନିକାଲି ଦେଲା। ଏଇଟା ପୁରା ସତ୍ୟ ପ୍ରମାଣ।
ନିଶ୍ଚିତ ଭାବେ ଦେଖୁଥିଲେ ଜଣେ ମାଆଙ୍କର କଥା କହିଲା ଭଳିଆ ତାଙ୍କର ମାନେ ଆଖିରୁ ଲୁହ ଶୁଖୁନି ଆଜି। ସେ ଜଗନ୍ନାଥଙ୍କ ଉପରେ ଭରସା ରଖିଛନ୍ତି, ତାଙ୍କ ପାଖରେ ସେ ଏଫଆଇଆର୍ ଦେଇଛନ୍ତି ଆଉ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।